ଭାଇମାନେ, ଜୟ ଜଗନ୍ନାଥ। ହେଲମେଟ ପିନ୍ଧିବା କଥା ଆଜି ଟିକେ ହବା, କାରଣ ହେଲମେଟଟା ବହୁତ ପ୍ରକାର ସହଯୋଗ ଆମକୁ କରେ, ଯାହାକି ଆପଣମାନେ ଗୋଟେ ନେଗେଟିଭରୁ ଆମେ ଭାବନ୍ତୁ, ପଜିଟିଭ ତ ସବୁ ଜାଣନ୍ତି ଭଲ ବୋଲିକି, ନେଗେଟିଭ ବୋଲି ଟିକେ ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଲା, ଆପଣଙ୍କର ଯୋଉ ବାକି ଉଧାର କଣ ସବୁ ହେଇଥିବେ, ହେଲମେଟଟା ପିନ୍ଧିଲେ କାହାକୁ ଦୁଷିବନି। ଦ୍ୱିତୀୟ କଥା ହେଲା, ପୁଲିସ ବାଲା ହଇରାଣ କରିବନି। ତୃତୀୟ କଥା ହେଲା, ଆପଣମାନେ ଯଦି କିଏ ଆମ ସାନ ଭାଇମାନେ ଯଦି ଭଲ ପାଉଥିବେ କାହାକୁ, ତ ତାଙ୍କ ବାପା ମା ଭାଇ ଦେଖିପାରିବେନି ହେଲମେଟ ଦ୍ୱାରା। ତ ବହୁତ କିଛି ଅଛି ଯୋଉଟାକି ଆପଣମାନେ ବହୁତ ଜାଣିଛନ୍ତି ସେ ବିଷୟରେ। ତଥାପି ଗୋଟେ କଥା ମୁଁ କହୁଛି, ଏ ଯୋଉ ଆମ ବ୍ରହ୍ମପୁର ସହରରେ ଇଲେକ୍ଟ୍ରିକ କାଟ ହଉଛି ଯୋଉ ସନ୍ଧ୍ୟା ଟାଇମରେ, ସେ ସମୟର କଥା ଟିକେ ଲାଗୁଛି। ଯେହେତୁ ଆମର ସେ ସମୟରେ ଚେକିଂ ହୁଏ, ହେଲମେଟ ବି ପିନ୍ଧିବା ବାଧ୍ୟ। ଯେହେତୁ ବ୍ରହ୍ମପୁର ସହର ତ ବହୁତ ବଡ଼ ସହର ନୁହଁ, ପାଖାପାଖି ସବୁ ଯୁଆଡ଼େ ଯିବା ପାଖାପାଖି ରୁହେ ସବୁ। ତ ସେ ଏରିଆରେ ଯୋଉଟାକି ଏକ୍ସିଲେଟର ଗାଡ଼ି ମିନିମମ୍ 10-20 ସ୍ପିଡରେ ନିଅନ୍ତି, ତ ସେ ଜାଗାରେ ମଧ୍ୟ ହେଲମେଟ ଚେକିଂ ବେଷ୍ଟ। ଆମେ ଏଇଟା ଇଏ କରୁଛୁ, ସମର୍ଥନ କରୁଛୁ, ଭଲ। ହେଲମେଟ ଦ୍ୱାରା ବହୁତ ଜିନିଷ ହୁଏ। କିନ୍ତୁ ଗୋଟେ କଥା ରହିଲା ଭାଇମାନେ, ଯେଉଁମାନେ କ୍ରିମିନାଲ ଯୋଉ ବେଶୀ ସଂଖ୍ୟାରେ ଚେନ୍ ଝାମ୍ପୁଛନ୍ତି, ଇଏ କରୁଛନ୍ତି, ସବୁ ଯାକ କରୁଛନ୍ତି, ତା ଦ୍ୱାରା କଣ ସୁବିଧା ହଉଥିବ? ସନ୍ଧ୍ୟା ଟାଇମ, ଦିନରେ ଦିନ ଦିନ ଦ୍ୱିପହରେ ତ ସକାଳୁ ସକାଳୁ ଉଠିକି ନେଇଯାଉଛନ୍ତି, ଆଉ ରାତିରେ ଯେତେବେଳେ ଅନ୍ଧାର ହୁଏ, ଇଲେକ୍ଟ୍ରିକ କଟ୍ ଯୋଉ ହଉଛି, ସେଟା କେମିତି ଲାଗୁଥିବ ଆପଣ ନିଜେ ବୁଝିପାରିବେ। ଆଉ ଇଲେକ୍ଟ୍ରିକ କଟ୍ଟା ଯଦି ଦିନ ରାତିରେ ନ କରିକି ଦିନରେ ଯଦି କିଛି ସମୟ କରନ୍ତେ, ତେବେ କିଛି ଭଲ ହୁଅନ୍ତା। ଜୟ ଜଗନ୍ନାଥ। ଭଲ ଲାଗିଲେ ସେୟାର କରିବେ। ଜୟ ଜଗନ୍ନାଥ। ଆଉ ଏ ଯୋଉ ଚ୍ୟାନେଲଟି ମୋର ସବସ୍କ୍ରାଇବ କରନ୍ତୁ। ଆମେ ୟୁଟ୍ୟୁବରେ ହିଁ ଏଥର ଆମର ଭିଡ଼ିଓ ଇଏ କରିବା। ମୋ ପ୍ରିୟ ବନ୍ଧୁଗଣ, ଜୟ ଜଗନ୍ନାଥ।